ରାଜ୍ୟରେ ବଢ଼ିଲା ଆଂଶିକ ଲକଡାଉନ ଅବଧି। ଜୁଲାଇ 16 ଯାଏଁ ଆସିଲା ନୂଆ ଗାଇଡଲାଇନ୍ସ। ପର୍ଯ୍ୟାୟକ୍ରମେ ଆରମ୍ଭ ହେଲା ଅନଲକ୍ ପ୍ରକ୍ରିୟା। 5%ରୁ କମ୍ ପଜିଟିଭିଟି ରେଟ୍ ଥିବା ଜିଲ୍ଲାଗୁଡ଼ିକୁ ପୂର୍ବ ଭଳି କ୍ୟାଟେଗୋରୀ ଏରେ ରଖାଯାଇଛି। ଏ କ୍ୟାଟେଗୋରୀରେ ଆଉ ତିନି ଜିଲ୍ଲା ଅନୁଗୁଳ, ଢେଙ୍କାନାଳ ଓ କେନ୍ଦୁଝର ସାମିଲ ପରେ ମୋଟ ଜିଲ୍ଲା ସଂଖ୍ୟା 20ରେ ପହଞ୍ଚିଛି। ବଳକା 10 ଜିଲ୍ଲା କ୍ୟାଟେଗୋରୀ ବିରେ ରହିଛନ୍ତି। ଆସନ୍ତୁ ଦେଖିବା କେଉଁ କ୍ୟାଟେଗୋରୀ ପାଇଁ କେଉଁ କେଉଁ କଟକଣା କୋହଳ କରାଯାଇଛି। କ୍ୟାଟେଗୋରୀ ଏରେ ଆସୁଥିବା 20ଟି ଜିଲ୍ଲାରେ ଏଣିକି ସକାଳ 6ରୁ ସନ୍ଧ୍ୟା 6ଟା ଯାଏଁ ସବୁ ଦୋକାନ ବଜାର ଖୋଲିବ। ଦୈନିକ ଓ ସାପ୍ତାହିକ ହାଟ ବସିବାକୁ ବି ଅନୁମତି ମିଳିଛି। ଏହି 20ଟି ଜିଲ୍ଲା ମଧ୍ୟରେ ସିଟିଂ କାପାସିଟି ସହ ବସ୍ ସେବାକୁ ଅନୁମତି ଦିଆଯାଇଛି। ଡ୍ରାଇଭର ବ୍ୟତୀତ ଦୁଇ ଜଣ ଯାତ୍ରୀଙ୍କୁ ନେଇ ଟ୍ୟାକ୍ସି ଓ ଅଟୋ ଚଳାଚଳକୁ ଗ୍ରୀନ୍ ସିଗ୍ନାଲ ମିଳିଛି। ଇନଡୋର ଓ ଆଉଟଡୋର ଫିଲ୍ମ, ସିରିଏଲ ସୁଟିଂକୁ ଅନୁମତି ଦିଆଯାଇଛି। ତେବେ ମଲ୍, ସ୍ପା, ଜିମ୍ ଓ ବ୍ୟୁଟି ପାର୍ଲର ପୂର୍ବ ଭଳି ବନ୍ଦ ରହିବ। ଅନ୍ୟପକ୍ଷରେ ଏହି 20ଟି ଜିଲ୍ଲାରେ ସପ୍ତାହାନ୍ତ ସଟ୍ଡାଉନକୁ ଉଠାଇ ଦିଆଯାଇଛି। ତେବେ ନାଇଟ୍ କର୍ଫ୍ୟୁ ଜାରି ରହିବ।
କୋଭିଡ଼ କଟକଣା ସହିତ ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ସମସ୍ତ ଦୋକାନକୁ ଖୋଲିବା ପାଇଁ ଅନୁମତି ଦିଆଯିବ। ଟ୍ରାନ୍ସପୋର୍ଟ ମଧ୍ୟ ଆଲାଉ କରାଯିବ, କିନ୍ତୁ ବସ୍ରେ ଯେତିକି ସିଟ୍ ଥିବ ସେତିକି ଲୋକ ହିଁ ବସିପାରିବେ। ଏହି 20ଟି ଜିଲ୍ଲାରେ ଟ୍ୟାକ୍ସି ଏବଂ ଅଟୋ ରିକ୍ସା ଇତ୍ୟାଦି ମଧ୍ୟ ଚାଲିପାରିବ। ଛୋଟ ଛୋଟ ଯେତେ ହେୟାର କଟିଂ ସାଲୁନ୍ ସବୁ ଅଛି, ସେ ସାଲୁନ୍ ସବୁ ଖୋଲିବା ପାଇଁ ଅନୁମତି ଦିଆଯାଇଛି।
ସେପଟେ କାଟେଗୋରୀ ବିରେ ଆସୁଥିବା 10 ଜିଲ୍ଲାରେ ସକାଳ 6ରୁ ଦିନ 2ଟା ଯାଏଁ ସବୁ ଦୋକାନ ଖୋଲିବାକୁ ଅନୁମତି ମିଳିଛି। ତେବେ mall, beauty parlour, spa, gym, ଦୈନିକ ଓ ସାପ୍ତାହିକ ହାଟ ବନ୍ଦ ରହିବ। ଏସବୁ ଜିଲ୍ଲାରେ ବସ୍ ଚଳାଚଳ ପାଇଁ ଅନୁମତି ଦିଆଯାଇ ନାହିଁ। ଆଉଟଡୋର ସୁଟିଂକୁ ଅନୁମତି ମିଳିଥିବା ବେଳେ ଇନଡୋର ଫିଲ୍ମ ସୁଟିଂ କି ସିରିଏଲ ସୁଟିଂ ହୋଇପାରିବ ନାହିଁ। ଏସବୁ ଜିଲ୍ଲାରେ ପୂର୍ବ ଭଳି ସପ୍ତାହାନ୍ତ ସଟ୍ଡାଉନ୍ ଓ ନାଇଟ୍ କର୍ଫ୍ୟୁ ବଳବତ୍ତର ରହିବ।
ମଲ୍, ସ୍ପା ଆଉ ବ୍ୟୁଟି ପାର୍ଲର ଏସବୁକୁ ଛାଡ଼ି ଅନ୍ୟ ସମସ୍ତ ଦୋକାନକୁ ସକାଳ 6ଟାରୁ ଦିନ 2ଟା ପର୍ଯ୍ୟନ୍ତ ଆଲାଉ କରାଯିବ, କିନ୍ତୁ ଷ୍ଟ୍ରିକ୍ଟଲି କୋଭିଡ଼ କଟକଣା ସହିତ। ଦୋକାନରେ, ମାର୍କେଟ କମ୍ପ୍ଲେକ୍ସରେ କୋଭିଡ଼ ଗାଇଡ଼ଲାଇନ୍ ଉଲ୍ଲଂଘନ ହେବ, ତାକୁ ସେମାନେ ଇମିଡ଼ିଏଟଲି ସିଲ୍ କରିପାରିବେ।
ସାରା ରାଜ୍ୟରେ ଛୋଟ ଛୋଟ ସେଲୁନ୍ ଖୋଲିବାକୁ ଅନୁମତି ମିଳିଛି। ସେହିପରି ଉଠା ଦୋକାନୀଗୁଡ଼ିକ ନିର୍ଦ୍ଧାରିତ ସମୟ ମଧ୍ୟରେ ଖୋଲିପାରିବ, କିନ୍ତୁ ଖାଦ୍ୟ ସାମଗ୍ରୀ କେବଳ ପାର୍ସଲ ଦେବେ। ସେହିଭଳି ସ୍କୁଲ, କଲେଜ, ଧାର୍ମିକ ଅନୁଷ୍ଠାନ, ପାର୍କ ଏବେ ଖୋଲିବ ନାହିଁ। କୌଣସି ସାମାଜିକ, ସାଂସ୍କୃତିକ କି ଧାର୍ମିକ କାର୍ଯ୍ୟକ୍ରମ ବି ହୋଇପାରିବ ନାହିଁ। ଭୁବନେଶ୍ୱରରୁ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।